କୋରୋନା ଦିତିୟ ଲହର ରେ କାୟା ବିସ୍ତାର କରୁଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ରାଜ୍ୟ ସରକାର ତଥା ସମ୍ବଲପୁର ଜିଲ୍ଲାପାଳ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯନ୍ତ ରାତ୍ରୀ କାଳିନ କର୍ଫ୍ୟୁ ଘୋଷଣା କରିଛନ୍ତି। କୁଚିଣ୍ଡା ଉପଖଣ୍ଡରେ କୋରୋନା ସଂକ୍ରମିତ ସଂଖ୍ୟା ଧୀରେ ଧୀରେ ବଢୁଥିବାରୁ ଏହି ରାତ୍ରୀ କାଳିନ କର୍ଫ୍ୟୁକୁ କୁଚିଣ୍ଡା ପ୍ରଶାସନ ତରଫରୁ କଡ଼ାକଡ଼ି କରିଦିଆଯାଇଛି। ଏ ହେଲା 19 ତରିଖ ସୋମବାର ସନ୍ଧ୍ୟା 6ଟା 30 ମିନିଟ୍ର ଦୃଶ୍ୟ କୁଚିଣ୍ଡା ସହରର। ଏଠି କୁଚିଣ୍ଡା ପୋଲିସର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଥାନା ଅଧିକାରୀ କମଳ କୁମାର ପଣ୍ଡା ନିଜେ ବୁଲି ଦୋକାନ ବଜାର ବନ୍ଦ କରିବାକୁ ତାଗିଦ କରୁଛନ୍ତି। ଔଷଧ ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ସନ୍ଧ୍ୟାରେ ବନ୍ଦ ରହିଛି। କୁଚିଣ୍ଡା ସହର ଆଜି ସନ୍ଧ୍ୟାରୁ ପୁରା ସଟ୍ଡାଉନ୍। କୁଚିଣ୍ଡା ସହର ଆଜି ସନ୍ଧ୍ୟାରୁ ପୁରା ସୁନସାନ ଲାଗୁଛି। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏମ୍ ମିଡିଆ 24।